ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ପନିପରିବା, ଫଳ ଗଛ, ଆହୁରି ମଧ୍ୟ ଫୁଲ ଗଛ, କ୍ରୋଟନ୍ ଗଛ, ବାସ୍ତୁ ପ୍ଲାଣ୍ଟ ସବୁ କିଛି ମୁଁ ଲଗେଇଛି ଆଉ ଆପଣଙ୍କୁ ମଧ୍ୟ ଦେଉଛି ଭିଡ଼ିଓ। ଆଜି ଆଣିଛି ପନିପରିବାରେ ଗୋଟିଏ, ସେଇଠି ନିହାତି ଭାବରେ ଆମକୁ ଦରକାର। କ'ଣ ସେଠି ଜାଣିଛନ୍ତି? ଭେଣ୍ଡି। ଭେଣ୍ଡି ଗଛ ପ୍ରାୟ 4 ମାସ ଯଦି ଆପଣ ଗଛ ଲଗେଇବେ, 4 ମାସ ପର୍ଯ୍ୟନ୍ତ ସେ ଫଳ ଦିଏ। ତାହେଲେ ଏଇ ଭେଣ୍ଡି ଗଛକୁ ଆମେ ଯଦି ଠିକ୍ ପ୍ରକ୍ରିୟାରେ ଲଗେଇବା, ଏଇ ଛାତ ଉପର ଗମଲାରେ ହଉ କିମ୍ବା ଆପଣ ବାଡ଼ି ବଗିଚାରେ ହଉ, ତାହେଲେ ଆପଣଙ୍କର ଭେଣ୍ଡି ଯଥେଷ୍ଟ ଫଳିବ। ତାହେଲେ ଗମଲାରେ ଯେଉଁ ମାଟି ପ୍ରସ୍ତୁତ କରିବେ, କ'ଣ କରିବେ ଆପଣମାନେ? 50% ନେଇଯିବେ ମାଟି, ଆଉ 20% ନେଇଯିବେ ବାଲି, ଆଉ 30% ନେଇଯିବେ କମ୍ପୋଷ୍ଟ ହଉ କିମ୍ବା ଗୋବର ଖତ ହଉ ଦେଇ ଭଲ ଭାବରେ ମୁଠାଟେ ନେଇ ନିମ୍ବ ପିଡ଼ିଆ ଦେଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ମଞ୍ଜିକୁ ଲଗେଇବେ। ମଞ୍ଜି କେମିତି ଲଗେଇବେ ନା, ଆପଣ ଯଦି ମଞ୍ଜିକୁ ଗୋଟିଏ କପଡ଼ାରେ ବାନ୍ଧି ପାଣି ଭିତରେ ବୁଡ଼େଇ ନେଉଛନ୍ତି, ଗୋଟିଏ 4-5 ଘଣ୍ଟା ବୁଡ଼େଇ ତାପରେ ଲଗେଇ ନିଅନ୍ତୁ ସେଥିରେ। ନଚେତ୍ ଖାଲିରେ ମଧ୍ୟ ଲଗେଇ ପାରିବେ, ଟିକେ ଲେଟ୍ ହେବ କିନ୍ତୁ ସମ୍ପୂର୍ଣ୍ଣ ରୂପେ ହେବ। ମଞ୍ଜି ଲଗେଇବେ ଯେତେବେଳେ, ସେତେବେଳେ ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଆପଣମାନେ ଡେଲି ପାଣି ପୁରା ଭସେଇ ଦେବେ। ସେମିତି ହେଲେ ଆପଣଙ୍କର ମଞ୍ଜିଟି ମଧ୍ୟ ପଚା ହେଇଯାଇଥାଏ। ଆପଣଙ୍କର ମଞ୍ଜି ଖରାପ ବୋଲି ଭାବନ୍ତି ଆପଣମାନେ, କିନ୍ତୁ ଯଥେଷ୍ଟ ଯଦି ପାଣି ଦେଇନେବେ, ସେ ମଞ୍ଜିଟିକୁ ପଚା ହେଇଯାଇଥାଏ। ଆପଣ ଦେଖି ଯେତେବେଳେ ଶୁଖିବା ଅବସ୍ଥା ଆସିବ, ଆପଣ ସେତିକି ବେଳେ ହିଁ ପାଣି ଛିଞ୍ଚିବେ। ସେହିପରି ପ୍ରକ୍ରିୟାରେ ଯଦି ମଞ୍ଜିଟି ଲଗାନ୍ତି, ତାହେଲେ ଆମର ଗଛ ମଧ୍ୟ ହେଇଯାଏ। ଗଛଟି ଆପଣଙ୍କର 10 ଦିନ, 12 ଦିନ ଏମିତି ହେଲା ବେଳକୁ ଆପଣ ଯଦି କୌଣସି ଜାଗାରେ ଲଗେଇବାକୁ ଚାହୁଁଛନ୍ତି, ସେହିପରି ମଧ୍ୟ ଆପଣ ଗୋବର ଖତ ମଧ୍ୟ ଆପଣ ନେଇଯିବେ 30%, 20% କୋକୋପିଟ୍ ନେଇଯିବେ, ଆଉ ମୁଠାଏ ନେଇଯିବେ ନିମ୍ବ ପିଡ଼ିଆ, 50% ଗାର୍ଡ଼େନର ମାଟି ନେଇ ଆପଣ ଗମଲାରେ ଭେଣ୍ଡି ଲଗେଇବେ। ବେଶୀ ଭେଣ୍ଡି ଲଗେଇବେନି, ଗୋଟିଏ ଗମଲାକୁ ଦେଖିକି ଆପଣ ଲଗେଇବେ। ଯଦି ଅତ୍ୟଧିକ ଭେଣ୍ଡି ଲଗେଇ ନେବେ, ତାହେଲେ ତାକୁ ମଧ୍ୟ କିଛି ବି ପ୍ରୋଟିନ୍ ମିଳିବନି କି ଖାଦ୍ୟ ସାର ସେ ପାଇପାରିବନି। ତାପରେ ଗଛଟି ଫଳ ମଧ୍ୟ ଅଧିକ ଦିଏନି। ସେଥିପାଇଁ ଆଜି ଆମେ କ'ଣ କରିବା ନା, ସେତିକି ହେଲା ପରେ ଆପଣମାନେ କ'ଣ କରିବେ? ଫଳ ଧରିବ, ତାପରେ ଫଳ ଧରି ସାରିଲେ ଆପଣ ଫଳ ତୋଳିବେ। ତାପରେ କେମିତି କେୟାର ନେବ ମୁଁ ଆପଣଙ୍କୁ କହୁଛି। ପ୍ରଥମରୁ ଶେଷ ଯାଏଁ କିପରି ଆପଣ ଦେଖନ୍ତୁ ଭିଡ଼ିଓଟି। ମୁଁ ତ ଆପଣଙ୍କୁ କହିଲି କେମିତି ଆପଣ ମଞ୍ଜି ଲଗେଇବେ, ମାଟି କିପରି ପ୍ରସ୍ତୁତ କରିବେ, ସବୁ ବିଷୟରେ କହିନେଲି। ଆପଣମାନେ ଲଗାନ୍ତୁ। ଦେଖନ୍ତୁ, ଖରା ଦିନିଆ ଭେଣ୍ଡି, ମୋର ତ ଏଇଠି ଖରା ଦିନିଆ ଭେଣ୍ଡି ଲାଗିଛି। ବର୍ଷା ଦିନିଆ ଭେଣ୍ଡି ମଧ୍ୟ ମୁଁ ଲଗେଇ ସାରିଲିଣି। ମୁଁ ଆପଣଙ୍କୁ ସେଥିପାଇଁ କେୟାର ନେଉଛି। ଆପଣମାନେ ଯଦି ଲଗେଇଥିବେ, ବହୁତ ମାତ୍ରାରେ ଭେଣ୍ଡି ପାଇବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଧୀରେ ଧୀରେ ଟିକେ କୋଡ଼ା ଖୋସା କରିନେବେ, ଯେମିତିକି ଆପଣମାନଙ୍କର ଯେମିତି ଯେଉଁ କୋଡ଼ା ଖୋସାଟି ଥିବ, ସେଇଠି ଯେମିତି ବାଜି ନଯାଏ ତାର ମେନ୍ ଚେରଟିକୁ, ସେହିପରି ଭାବରେ ଆପଣ କୋଡ଼ା ଖୋସା କରିବେ। ଫ୍ରେଣ୍ଡସ୍, ଯେମିତି ଆପଣ କେୟାର ନେବେ ଗଛଟିର, ଆପଣ ସେମିତି ଫଳ ମଧ୍ୟ ପାଇବେ। ଫ୍ରେଣ୍ଡସ୍, ମୁଁ ଫଳ ବହୁତ ମାତ୍ରାରେ ପାଉଛି। ଏତେ ଫଳ ମୁଁ ପାଇଲିଣି, ଆହୁରି ମଧ୍ୟ ଗଛ ଆହୁରି ମଧ୍ୟ ମୋର ଫଳ ଦେବ। କେବଳ ଆପଣଙ୍କର କେୟାର ଉପରେ ନିର୍ଭର କରୁଛି। ମୁଁ ଆପଣଙ୍କୁ ସବୁବେଳେ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ବାଡ଼ି ବଗିଚା ଅଛି, ଆପଣ ସେଥିରେ ମାଟି ଅଛି, ଖାଲି ମାଟି ଅଛି, ଆପଣ ଖୋଳି ନେବେ, ଖୋଳି ଆପଣ ପକେଇ ନେବେ। ଦେଖିକି କେତେଟି ଗଛ ଲଗେଇବେ, ସେ ଅନୁସାରେ ଆପଣମାନେ ଗୋବର ଖତ ମିଶେଇ ନେବେ, ନିମ୍ବ ପିଡ଼ିଆ ମଧ୍ୟ ମିଶେଇ ନେବେ, ତା ସାଙ୍ଗରେ ଟିକେ ବାଲି, ମିଶ୍ରିତ ବାଲି ଯଦି ମାଟି ଅଛି ତାହେଲେ ଠିକ୍, ଯଦି ନାହିଁ ଆପଣ ବାଲି ଟିକେ ମିଶେଇ ନେବେ, ନଚେତ୍ କୋକୋପିଟ୍ ଟିକେ ମିଶେଇ ନେବେ, ଯେମିତିକି ଭଲ ଭାବରେ ଡ୍ରେନେଜ୍ ହେଇପାରିବ ପାଣିଟି ରହିବନି ମୂଳରେ। ସେହିପରି ମାଟିରେ ଆପଣମାନେ ଗଛଟି ଲଗେଇବେ। କିନ୍ତୁ ଗଛଟି ଯେମିତି ଖରାରେ ରହିବା ଆବଶ୍ୟକ, ଛାଇରେ ରଖିବେନି। ଯଦି ଗଛଟି ଖରାରେ ନ ରହି ଛାଇରେ ରଖନ୍ତି ଆପଣମାନେ, ତାହେଲେ ଆପଣଙ୍କର ଫଳ ଯେତିକି ମିଳିବା କଥା ଆପଣଙ୍କୁ ମିଳିବନି। ଗଛରେ ମଧ୍ୟ ପୋକ ଜଲ୍ଦି ଧରିବ। ସେଥିପାଇଁ ଆପଣମାନେ ଖରାରେ ହିଁ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଗୁଡ଼ିକ କେତେ ଗ୍ରୋଥ ହେଇଛି, ଆପଣମାନେ ହିଁ ଦେଖୁଥିବେ। ମୋର ଦିନେ ଛଡ଼ା ଦିନେ ମୁଁ ପ୍ରାୟ ଗୋଟେ ଗୋଟେ କେଜି ଅମଳ କରୁଛି ଏଇ ଭେଣ୍ଡି ଗଛରୁ। ଛାତ ଉପରେ ଲଗେଇ ମୁଁ ଏତେ ଅମଳ କରୁଛି। ଆପଣ ବା କାହିଁକି ନ କରିପାରିବେ? ସବୁ ଜିନିଷ କରିପାରିବେ ଫ୍ରେଣ୍ଡସ୍, କେବଳ ଆପଣଙ୍କର କେୟାର ଉପରେ ନିର୍ଭର କରୁଛି। ମୁଁ ତ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, କେବଳ ସମସ୍ତେ ଉପକୃତ ହୁଅନ୍ତୁ। ଖାଲି ଆମେ ପନିପରିବା କିଣିଲେ ହେବନି, ଆମେ ବି ଚାଷ କଲେ, ଆମର ଟାଇମ୍ ଟିକେ ସ୍ପେୟାର କଲେ ଆପଣ କ'ଣ କରିବେ ନା ଟିକେ ବହୁତ ପନିପରିବା ପାଇବେ। ପନିପରିବା ପାଇ ଆପଣମାନେ ଖୁସି ହେବେ। ସେଇ ପଇସାରେ ଅଲଗା କିଛି ମଧ୍ୟ କିଣିକି ମଧ୍ୟ ୟୁଜ୍ କରିପାରିବେ। ଆମକୁ ମଧ୍ୟ ଅଧିକ ଅକ୍ସିଜେନ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁଠି ବି ଜାଗା ଟିକେ ଛାଡ଼ୁନି। କାହିଁକି ନା ମୋର ପନିପରିବା ବାହାରିବ, ଫ୍ରୁଟ୍ସ ମଧ୍ୟ ବାହାରିବ। ମୁଁ ସବୁ ଅମଳ କରୁଛି। ଅମଳ କଲେ ଆପଣଙ୍କର ଯେଉଁ ଟାଇମ୍ଟି ସ୍ପେୟାର କରିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଲାଗିବେ ସେଇ ଗଛରେ, ଆପଣ ଫଳଟି ତୋଳିବେ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆହୁରି ମଧ୍ୟ ଏ ଫଳଟି ବହୁତ ସୁସ୍ୱାଦୁ। କାରଣ ହେଲା କ'ଣ ନା ଅର୍ଗାନିକ୍ ଖତ। ଆପଣ ଅର୍ଗାନିକ୍ ଖତ ଦେଇ ଚାଷ କରୁଛନ୍ତି ଯଦି, ଆପଣ ନିଶ୍ଚିତ ଭାବରେ ଟେଷ୍ଟି ଜିନିଷ ପାଇବେ। ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ଗଛରେ ପକେଇ ନେବା କ'ଣ ନା କିଛି କିଛି ପକେଇ ନେବା ଆମେ ଖତ। କ'ଣ ଖତ ଦେବା ଦେଖିବା ଫ୍ରେଣ୍ଡସ୍। ବର୍ତ୍ତମାନ ତ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ତିଆରି କରିବା ଆମେ ଖତ କ'ଣ ଦେବା। ମୁଁ ଆପଣଙ୍କୁ ତ ପ୍ରଥମରୁ କହୁଛି ବର୍ତ୍ତମାନ ଏଇଆ ଏଇଆ ଦିଅନ୍ତୁ ବୋଲି, କରନ୍ତୁ ବୋଲି। ଆପଣମାନେ ମଞ୍ଜି ଲଗାଠୁ ଆରମ୍ଭ କରି ଗଛ ଫଳ ଦେବା ପର୍ଯ୍ୟନ୍ତ। ଏଇ ଫଳଟି ଯଦି ଫ୍ରେଣ୍ଡସ୍ ଆପଣ ରଖିନେବେ 3-4 ଦିନ, ସେଠି ଅତ୍ୟଧିକ ବୁଢ଼ା ହେଇଯାଏ, ଟାଣ ମଧ୍ୟ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଉଛି ଗୋବର ଖତ। ଯଦି ଆପଣମାନେ ଗୋବର ଖତ ନେଉଛନ୍ତି ନିଅନ୍ତୁ, ନଚେତ ଆପଣମାନେ ଯଦି ବର୍ମି କମ୍ପୋଷ୍ଟ ନେବେ ମଧ୍ୟ ନେଇପାରିବେ। ମୁଁ ଭିଡ଼ିଓ ତଳେ ଟ୍ୟାଗ୍ରେ ଦେଉଛି ବର୍ମି କମ୍ପୋଷ୍ଟ ସବୁ, ଆପଣମାନେ ସେଇଠୁ ମଧ୍ୟ ନେଇପାରନ୍ତି, ବହୁତ ଭଲ ଜିନିଷ। ଏବେ ଫ୍ରେଣ୍ଡସ୍, ମୁଁ ପକେଇ ନେବି କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କ ଗଛ ନିରୋଗୀ ରହେ, ଆପଣଙ୍କ ଗଛକୁ ରୋଗ ଜଲ୍ଦି ଆଟାକ୍ କରେ ନାହିଁ। ଆଉ ଦେବି କ'ଣ? ଆଉ ଦେବି ଫ୍ରେଣ୍ଡସ୍ ଏଇଠି ଅର୍ଗାନିକ୍ ପଟାସ। ଅର୍ଗାନିକ୍ ପଟାସ ଟିକେ ଦେଲେ ଆପଣଙ୍କର ଗଛରେ ଯଥେଷ୍ଟ ଫଳ ଆସିବ। ସେଥିପାଇଁ ମୁଁ ଅର୍ଗାନିକ୍ ପଟାସଟି ମଧ୍ୟ ଦେଲି। ଏବେ କ'ଣ କରିବା? ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିବେ ଫ୍ରେଣ୍ଡସ୍, ଏଇଟା ଦେଲା ପରେ ଆହୁରି ମଧ୍ୟ ଆପଣଙ୍କର ଫଳ ଫଳୁଥିବ, ଆହୁରି ମଧ୍ୟ ଫୁଲ ଆସି ଆହୁରି ମଧ୍ୟ ଯଥେଷ୍ଟ ଫଳ ଅମଳ କରିପାରିବେ। ଗଛ ମଧ୍ୟ ବହୁତ ନିରୋଗୀ ରହିବ। ମୁଁ ଆହୁରି ମଧ୍ୟ କହିବି କିଛି କିଛି ଜିନିଷ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଭାବିବେ ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଫ୍ରେଣ୍ଡସ୍, ନିହାତି ଭାବରେ ବଡ଼ ହେବ, ଯେହେତୁ ମୁଁ କହିବି କ'ଣ ଦେବି, କ'ଣ ନାହିଁ, କେମିତି କେୟାର ନେବି, ସବୁ ବିଷୟରେ କହିବି ନା ଆପଣଙ୍କୁ। ଆପଣମାନେ ଟିକେ ଧୈର୍ଯ୍ୟର ସହକାରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକେଇ ନେଉଛି ଏଇ ଖତଟିକୁ। ମୁଁ ବର୍ତ୍ତମାନ ପକେଇ କ'ଣ କରିବେ ନା ଟିକେ ଟିକେ ଯେଉଁ ମାଟି କାଢ଼ିଥିବେ ସେ ଟିକେ ଟିକେ ଏହିପରି ଭାବରେ ଗୋଳେଇ ନେବେ। ଯେଉଁଥିରେ କୋଡ଼ା ଖୋସା କରିଥିବେ ସେଇଥିରେ ହିଁ ଟିକେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଗୋଳେଇ ନେବେ ସବୁ ଗଛରେ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ମୁଁ ଲଗେଇଛି ଭେଣ୍ଡି ଗଛ, ଏଠି ମଧ୍ୟ ଟିକେ ଦେଇନେବା। ଏଇଟା ବର୍ଷା ଦିନେ ହିଁ ଫଳିବ। ମୁଁ ବର୍ଷା ଦିନର ଭେଣ୍ଡି ମଧ୍ୟ ଲଗେଇ ସାରିଲିଣି। ଦେଖନ୍ତୁ, ଏଥିରେ ମଧ୍ୟ ପକେଇ ନେଉଛି ଟିକେ ଟିକେ। ଯଥେଷ୍ଟ ଫଳ ପାଇବେ ଫ୍ରେଣ୍ଡସ୍, ବହୁତ ଫଳ। ଏତେ ତୋଳି ତୋଳି ଆପଣମାନେ ଥକିଯିବେ। ଏହିପରି ଭାବରେ ଟିକେ ଟିକେ ଏମିତି ପକେଇ ପକେଇ ଖତକୁ ଆପଣମାନେ ମିଶେଇ ମିଶେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ମଧ୍ୟ ପକେଇ ନେବି କିଛି।
କିନ୍ତୁ କେମିକାଲ ଖତ ଭୁଲରେ ବି ଦିଅନ୍ତୁନି। କେମିକାଲ ଖତ ଦେଲେ ଆପଣଙ୍କର ମାଟିର ଉର୍ବରତା ହ୍ରାସ ପାଇବ। ଆହୁରି କେମିକାଲ ଖତ ଦେବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଯେକୌଣସି ଗଛ ଲଗେଇଲେ ଆପଣଙ୍କୁ ଆଉ ଥରେ ସେ କେମିକାଲ ଖତ ହିଁ ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏଇ ଅର୍ଗାନିକ ଖତ ହିଁ ଦିଅନ୍ତୁ। ଅର୍ଗାନିକ ଖତ ଦେଇ ଚାଷ କଲେ ପରିବାର ସ୍ୱାଦ ମଧ୍ୟ ଅଧିକ ଦ୍ୱିଗୁଣିତ କରିନିଏ, ଆଉ ସେଇ ଯେଉଁ ପନିପରିବା ପାଇବେ ତାର ସ୍ୱାଦିଷ୍ଟ ପନିପରିବା ମଧ୍ୟ ପାଇପାରିବେ। ସେଥିପାଇଁ ଆପଣମାନେ ଅର୍ଗାନିକ ଖତ ଦିଅନ୍ତୁ। ମୁଁ ଆପଣଙ୍କୁ ତ ସବୁ ବିଷୟରେ ଦେଉଛି। ଯଦି ଆପଣଙ୍କର ଦେଖୁଛନ୍ତି ଭେଣ୍ଡି ଉପରେ ଦେଖିବେ ପିମ୍ପୁଡ଼ି କିମ୍ବା ହେଇଛନ୍ତି ଜଉ ପୋକ, କଳା ଜଉ ପୋକ, ତାହେଲେ ଆପଣମାନେ ଆଖି ବୁଜିକି 1 ଲିଟର ପାଣି ନିଅନ୍ତୁ, ସ୍ପ୍ରେ ବଟଲରେ ନିମ୍ ଅଏଲ୍ 5 ml ପକେଇ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକେଇ ନିଅନ୍ତୁ। ପକେଇ ଟିକେ ଟିକେ ସ୍ପ୍ରେ କରି ନିଅନ୍ତୁ। ଆହୁରି ମଧ୍ୟ ଏଇ ଯେଉଁ ଫର୍ଟିଲାଇଜର ଦେଉଛି, ସେଥିରେ ଆପଣମାନେ ଟିକେ ମିଶେଇ ନିଅନ୍ତୁ। କ'ଣ ନା ଟିକେ ମିଶେଇ ନିଅନ୍ତୁ ପାଉଁଶ, ଆଉ ଟିକେ ମିଶେଇ ନିଅନ୍ତୁ ପାଉଁଶ। ପାଉଁଶ ଯଦି ମିଶେଇ ନେବେ, ତାହେଲେ ଯଦି ଜନ୍ଦା କି ପିମ୍ପୁଡ଼ି ଯଦି ଉପରକୁ ଆସୁଥିବେ, ତାର ମୂଳରେ ଯଦି ଘର କରିଥିବେ, ସେଗୁଡ଼ିକ ଚାଲିଯାଆନ୍ତି। ଏହିପରି ଭାବରେ ଯଦି ଆପଣମାନେ ଫ୍ରେଣ୍ଡସ୍ ଚାଷ କରନ୍ତି, ଆପଣଙ୍କୁ ଆଉ ସେଇ ପରିବା ଯେଉଁ ପରିବା ଲଗେଇଥିବେ ଆପଣ ବିଲକୁଲ ବି କିଣିବା ଆବଶ୍ୟକ ନାହିଁ। ମୁଁ ବି ମଧ୍ୟ ଫ୍ରେଣ୍ଡସ୍ ବାଇଗଣ, ଭେଣ୍ଡି, ଜହ୍ନି, ଆପଣମାନେ ଦେଖୁଛନ୍ତି କୁନ୍ଦୁରୁ, ଏସବୁ ମୁଁ ନିଜେ ନିଜେ ଅମଳ କରି ମୋର ଘର ପାଇଁ ହେଇଯାଏ। ଛାତ ଉପରେ ଫ୍ରେଣ୍ଡସ୍ କିଛି ବି ମୋର ଜାଗା ନାହିଁ। ମୁଁ ଭାବେ ସବୁବେଳେ ଯଦି ମୋର ଜାଗା ଥାନ୍ତା ଫ୍ରେଣ୍ଡସ୍, ବାଡ଼ି ପଟେ ମୋର କିଛି ଜାଗା ଥାନ୍ତା, ମୁଁ ନିଶ୍ଚିତ ଭାବରେ ମୋ ପନିପରିବା କିଛି ବି କିଣନ୍ତିନି, ମୁଁ ବିଲକୁଲ ବି କିଣନ୍ତିନି। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛ ମୂଳରେ ଏହିପରି ଭାବରେ ଦେଇନେବେ। ବର୍ତ୍ତମାନ ସବୁ ଗଛରେ ମୋର ଦେଇନେଲି। ଆଉ ଟିକେ ଟିକେ ଏହିପରି ମିଶେଇ ନେବା। ମିଶେଇ ଆପଣ କ'ଣ କରିବେ, ଟିକେ ପାଣି ଦେଇନେବେ ଫ୍ରେଣ୍ଡସ୍। ଅଳ୍ପ ଅଳ୍ପ ପାଣି ଦେବେ, ଯେମିତିକି ଡ୍ରେନେଜ୍ ନ ହୁଏ, କାହିଁକି ସେ ଚାଲିଯିବ ନହେଲେ ଡ୍ରେନେଜ୍ ହୋଲ୍ରେ। ସେଥିପାଇଁ ଆପଣମାନେ କମ୍ କମ୍ ପାଣି ଦେବେ। ପାଣି ଦେଇ ଆପଣମାନେ ଟିକେ ଟିକେ ପାଣି ଦେଇ ରଖିନେବେ। ଆଉ କ'ଣ କରିବେ ନା, ମାସକୁ ଥରେ ଆପଣମାନେ ମାସକୁ ଥରେ ସ୍ପ୍ରେ କରିବେ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍। ଆଉ ଗୋଟିଏ କାମ କରିବେ କ'ଣ ନା, ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ 10 ଦିନକୁ ଥରେ ଲେଖିଦେବେ, ବେଶୀ ନାହିଁ, 2 ମୁଠା ଦେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣ ଯଥେଷ୍ଟ ଫଳ ପାଇବେ, ବହୁତ ପରିବା ପାଇବେ। ଏଇ ଭେଣ୍ଡି ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆଉ ଏଇ ଗ୍ରୋ ବ୍ୟାଗରେ ଲଗାନ୍ତୁ କିମ୍ବା ଗମଲାରେ ଲଗାନ୍ତୁ, ଚାଷ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଭିଟାମିନ୍ ଫ୍ରେଣ୍ଡସ୍, ଆପଣମାନେ ନିଜେ କରି ଖାଇଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।